ଭୋଟ ଖଣ୍ଡେ ପାଇଁ ଜଗନ୍ନାଥଙ୍କୁ ୟୁଜ୍ କରନ୍ତି ବିଜେପି ନେତା। ଜନତାଙ୍କ ମନ କିଣିବାକୁ ମିଛ ଗପ କହେ ପବନା ପାତ୍ର।
ନା ଆଜ୍ଞା, ମୁଁ ପ୍ରଥମ ଥର ତ କରୁନି, ଗତ ଥର ବି କରୁଥିଲି। ତାପରେ 5 ବର୍ଷ ମୁଁ ଏଇଠି ପଡ଼ି ରହିଛି। ଆପଣ ମୋ ଚେହେରା ମୋହରା ସବୁ ଦେଖୁଥିବେ, ସବୁ ବଦଳି ଯାଇଛି। ମହାପ୍ରଭୁ ଜଗନ୍ନାଥଙ୍କ କିଛି ରଙ୍ଗ ମୋ ଦେହରେ ବି ବୋଳି ହେଇଯାଇଛି। ସ୍ୱାଭାବିକ ଭାବରେ ପୁରୀରେ ରହିକି ସେବା କଲେ ମହାପ୍ରଭୁଙ୍କ ରଙ୍ଗ ଲାଗିବ। 45 ଡିଗ୍ରୀ ସେଣ୍ଟିଗ୍ରେଡ, ସେଇଥିପାଇଁ ଆମର କଡ଼ା ସାଆନ୍ତ, ସେଇଥିପାଇଁ ଆମର ଚକା ଡୋଳା, ସେଇଥିପାଇଁ ଯିଏ ସେବା କରିବ ତାଙ୍କ ରଙ୍ଗ ଲାଗିବ। ଗୋଟେ ହିଁ ଶବ୍ଦ, କାମ, କର୍ମ କର। ଜଗନ୍ନାଥ କହିଛନ୍ତି ଗୀତାରେ, କର୍ମ କର, ଫଳ ମୁଁ ଦେବି, ଫଳ ଚିନ୍ତା କରନି। ମୁଁ ଲଗାତାର କର୍ମ କରିଛି, 5 ବର୍ଷ ମୁଁ କର୍ମ କରିଛି। ଗତ ଥର ଯେତେବେଳେ ହାରି ଯାଇଥିଲି, ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ଦର୍ଶନ କରିବାକୁ ଯାଇଥିଲି। ମୋ ଆଖିରୁ ଲୁହ ଆସିଯାଇଥିଲା ତାଙ୍କୁ ଦେଖିକି। ମୁଁ କହିଲି, ହେ ମହାପ୍ରଭୁ, ମୁଁ ତମ ଭକ୍ତ, ତମେ ମୋତେ ହରେଇଦେଲ, ଏମିତି କାହିଁକି କଲ? ତ ମହାପ୍ରଭୁ ମୋ ହୃଦୟରେ କହିଲି, ମୁଁ ତୋତେ ହରେଇନି ରେ, ମୁଁ ତୋତେ ମୌକା ଦେଇଛି, ମୋତେ ଏମିତି 15 ଦିନରେ ପାଇବୁନି, ତପସ୍ୟା କର, ମୋତେ ତୁ ପାଇବୁ, ତପସ୍ୟା କର। ମୁଁ 5 ବର୍ଷ ମହାପ୍ରଭୁଙ୍କ ନିର୍ଦ୍ଦେଶ ପାଳନ କରି ତପସ୍ୟା କରିଛି।
ଆରେ ଡହରା, କାଇଁ ମିଛ ଗୁଡ଼ା ଚୋବାଉଛୁ? ଯଦି ତୁ ସତରେ ଜଗନ୍ନାଥଙ୍କ ଭକ୍ତ, ତାହେଲେ ତ ବଡ଼ ନେତାଙ୍କୁ ଖୁସ କରିବାକୁ ଜଗନ୍ନାଥଙ୍କୁ ମୋଦିଙ୍କ ଭକ୍ତ କହିନଥାନ୍ତୁ।
ମୋଦିଙ୍କର ଭକ୍ତ ଜଗନ୍ନାଥ, ମୋଦିଙ୍କର ଭକ୍ତ ଜଗନ୍ନାଥ।
ମନେ ରଖ ସମ୍ବିତ, ମହାପ୍ରଭୁଙ୍କୁ ଯିଏ ଅପମାନିତ କରେ ଆଉ ତାଙ୍କୁ ନେଇ ଯିଏ ରାଜନୀତି କରେ, ସିଏ ବାରମ୍ବାର ହାରେ। ତୁ ଏଥର ବି ହାରିବୁ, ଲେଖିକି ରଖିଥା।